ପରିଶ୍ରମର ପ୍ରତିଦାନ କଣ ଏଇଆ? ଦୀର୍ଘ 10 ବର୍ଷ ଧରି ନିଷ୍ଠାର ସହ କାମ କଲେ, କାମ ସରିବା ପରେ ଏ ଯୁବତୀଙ୍କୁ ଠକିଦେଲେ। ଏତେ ବଡ଼ ଦୁନିଆରେ ଏକୁଟିଆ ବଞ୍ଚୁଥିବା ମଣିଷଟି ଆଜି ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ଆରପାରିରେ ବାପା ମା ଦୁଇ ଜଣ। ସ୍କୁଲରେ ପିଅନ କାମ କରି ପେଟ ପୋଷୁଥିବା ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ମଝାପଡ଼ାର ପୀର କିଷାନ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଚାଲିଥାଏ। ଉପସ୍ଥିତ ଥାନ୍ତି ଜିଲ୍ଲାପାଳ, ସାଂସଦ ଏବଂ ବିଧାୟକମାନେ। ପୀର କିଷାନ ହଠାତ୍ ଆସିଲେ, କିଏ କିଛି ଭାବିବା ପୂର୍ବରୁ ବିଛଣା ପାରି ଶୋଇଗଲେ। ଉପସ୍ଥିତ ବ୍ୟକ୍ତିମାନେ ସମସ୍ତେ ଆବାକ ହୋଇଗଲେ। ଏହା ପୂର୍ବରୁ ମଧ୍ୟ ପୀର କିଷାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଶୋଇପଡ଼ିଥିଲେ। ପୀର କିଷାନ ଗୁହାରି କରି କରି ନୟାନ୍ତ ହୋଇପଡ଼ିଲେଣି, ତଥାପି ତାଙ୍କ ଗୁହାରି କାହା କାନକୁ ଶୁଭୁନାହିଁ। ପୀରଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇଲେ ସ୍ଥାୟୀ ନିଯୁକ୍ତି ଦିଆଯିବ। କିନ୍ତୁ ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇଲା, ପୀରଙ୍କୁ ସମସ୍ତେ ଭୁଲିଗଲେ।
ମୋତେ ମାନେ ଉଠ, ଉଠ ମା ଉଠ କହିକି କହିଲେ କଲେକ୍ଟର ଆଜ୍ଞା। ଆଉ ମୁଇଁ ସ୍କୁଲ ନିଜେ ଯାଇକି ମାନେ ଇଏ କରବି କହିକିରି କହୁଛନ୍। ମୁଇଁ କହିଲି, ମୁଇଁ ଆଜ ନିଯୁକ୍ତି ନି ଦେବା ଯାଏ ମୁଇଁ ମାନେ ଏଇ ଅନଶନରେ ରହିଥିବି କହିଲି ବୋଲେ, ଉଠ ମା ଉଠ। ମୁଇଁ ଯାଏନି ଆଜ୍ଞା କହିଲି, ମୁଁ ନିଜେ ଯାଉଛେଁ, ଯାଇକି ମାନେ ମୁଇଁ ସ୍କୁଲରେ ଇଏ କରବି କହିକିରି କହିଛନ୍। କିଛି ନି କରବାର୍ ଆଜ୍ଞା, କିଛି ନି କରଲେ। ମାନେ ଇଏ କରିକି ଯିମୁ କହିକିରି କହିଲେ, MLA କେ ପଠଉଛେଁ ଇନକ୍ୱାରି ଲାଗି କହିଲେ, DO କେ ପଠଉଛେଁ ଇନକ୍ୱାରି ନେଇ ପଠାବି କହିଲେ। ସେଟା DO ବି ମାନେ କଥା ନି ଶୁଣଲା କି MLA ବି କଥା ନି ଶୁଣବା କି କଲେକ୍ଟର ବି ମାନେ ଇଏ ନି କରବାର୍। ସେଟା ମୁଇଁ ନିଯୁକ୍ତି ନି ହେଲେ ମୁଇଁ ମାନେ ମତେ ଫାୟାରିଂ କର କହିକିରି ମୁଇଁ କହିଲି।
ଅବିବାହିତା ଯୁବତୀ, ଆଗକୁ ପଛକୁ କେହି ନାହାନ୍ତି। ନ୍ୟାୟ ପାଇବା ଆଶାରେ ବର୍ତ୍ତମାନ ବି ସେ ସମସ୍ତଙ୍କୁ ଗୁହାରି କରିଚାଲିଛନ୍ତି। ଜିଲ୍ଲାପାଳ କେବେ ପୀରଙ୍କ ଦୁଃଖ ବୁଝିବେ ତାହା ହିଁ ସମୟ କହିବ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।